ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇକି ଆଜି ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୂଆପଡ଼ାରେ ନଭେମ୍ବର 11 ତାରିଖରେ ନିର୍ବାଚନ ହେବ ଏବଂ ଫଳାଫଳ 14 ତାରିଖରେ ଗଣତି ହୋଇ ଘୋଷଣା ହେବ। ଏହାର 40 ଦିନ ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ 2024 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ସେ ହାରିଯାଇଥିଲେ। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ କିଛିଦିନ ପୂର୍ବରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଇଏ ହେଉଛି ଘାସିରାମ ମାଝୀଙ୍କର ପ୍ରାର୍ଥୀତ୍ୱ ନେଇ ଏଆଇସିସି ତରଫରୁ ଆସିଥିବା ଚିଠି। କିନ୍ତୁ ବିଜେପି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭାରତୀୟ ଜନତା ପାର୍ଟି ସରକାରୀ ଦଳରେ ଅଛି ବା ସରକାର ଏକାକୀ କରିଛି ଏବଂ 15-16 ମାସର ସରକାର, ଏସବୁ ଭିତରେ ବିଜୁ ଜନତା ଦଳର ମଧ୍ୟ ସେଠି ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦେହାନ୍ତ ହୋଇଛି ଆଉ ଢୋଲକିଆଙ୍କର ଦେହାନ୍ତ ପରେ ହେଉଛି ଉପନିର୍ବାଚନ।
ନିଶ୍ଚିତ ମୁଇଁ ଏଆଇସି ଆମର ନ୍ୟୁ ଦିଲ୍ଲୀକୁ ଏବଂ ପ୍ରଦେଶ କଂଗ୍ରେସର ସଭାପତି ତଥା ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ମୋ ତରଫରୁ ମୋତେ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଟିକଟ ଦେଇଥିବାରୁ ତାଙ୍କୁ ମୁଇଁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏମିତି କାଲିଠାରୁ ମୋର ଚର୍ଚ୍ଚା ହଉଥିଲା ଯେ ମୋ ଟିକଟ ଦେଇପାରୁନି ବୋଲିକିରି। ଆଉ ଆଜି ମୋତେ ଅଧିକୃତ ଭାବରେ ଆପଣ ଜରିଆରେ ଆପଣଙ୍କର ନୂଆପଡ଼ା କରେସ୍ପଣ୍ଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ବିଦୁଦତ୍ତ ଗୁରୁ, ତାଙ୍କର ମାଧ୍ୟମରୁ ମୁଁ ଅଥେଣ୍ଟିକ ସମାଚାର ପାଇଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି। ଆପଣ ଟିମ୍ ମଧ୍ୟ ନେଉଛନ୍ତି, ଯେଉଁମାନେ ପ୍ରଥମ ବିଷୟରେ ଆପଣ ଜାଣିଲେ, ମୋତେ ଜଣାଇଲେ। ମାନେ ମନରେ ତ ଟିକେ ଶଙ୍କା ରହୁଥିଲା, କିନ୍ତୁ ଯେହେତୁ ଆମର ଭକ୍ତ ଚରଣ ଦାସ ଯେହେତୁ ଆମର ନୂଆପଡ଼ାର ମାଟିର ସନ୍ତାନ ଆଉ ନୂଆପଡ଼ା ବିଧାନସଭା ତାଙ୍କର ଲୋକସଭା ବି କଳାହାଣ୍ଡି ନୂଆପଡ଼ାର ସେଗମେଣ୍ଟ ଆସେ, ଆଉ ଭକ୍ତ ସାଙ୍ଗରେ ମୁଁ ବହୁତ ଦିନ ସଂଶ୍ଳିଷ୍ଟ ଥିଲି, ତେଣୁକରି ମୋର ବେଶୀ ସନ୍ଦେହ ହେଉଥିଲା ଭକ୍ତ ଦାସ ମତେ ନିଶ୍ଚିତ ଟିକଟ ଦେବେ, କାହିଁକିନା ମୁଁ କାମ କରି ଆସିଛି। ଏଇ କଥା ମୁଁ 40 ବର୍ଷ ରାଜନୀତି ଅଛି ଆଉ ନୂଆପଡ଼ା ବିଧାନସଭାରୁ ମୁଁ ଷଷ୍ଠ ଥର ନିର୍ବାଚନ ଲଢ଼ିବାକେ ଯାଉଛି। ତେଣୁକରି ମୋର ମନରେ ବେଶୀ କିଛି ସନ୍ଦେହ ନଥିଲା। ଏଥର ମତେ ନିଶ୍ଚିତ ବୋଲି ମୋର ଆଶା ଭରସା ଥିଲା। ମୁଁ ଲିଡର ଭକ୍ତ ଦାସଙ୍କୁ ଟ୍ରଷ୍ଟ କରୁଛି।